ଯଦି ଆପଣ ନୂଆ ପ୍ରକାର ପିଠା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କପ୍ ଚାଉଳରେ ଏହି ସ୍ଵାଦିଷ୍ଟ ପିଠା ବନାନ୍ତୁ। ମାତ୍ର ତିନୋଟି ସାମଗ୍ରୀରେ ଏହି ପିଠାଟି ବନେ ଆଉ ଖାଇବାକୁ ବହୁତ ଟେଷ୍ଟି। ଦେଖିବେ, ଥରେ ବନେଇଲେ ବାରମ୍ବାର ପରିବାରରେ ବନେଇବା ପାଇଁ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନୂଆ ରେସିପିଟିକୁ। ପ୍ରଥମେ ମୁଁ ଏଠି ଚାଉଳ ନେଇଗଲି। ଚାଉଳ ଏଠି ଗୋଟେ କପ୍ ଚାଉଳ ନେଇଛି। ତାକୁ ମୁଁ ଧୋଇନି କି କିଛି ନାହିଁ, ଏକଦମ ଭଲ ଭାବରେ ସଜାଡ଼ି ଦେଇଛି ଚାଉଳକୁ। ତାପରେ ଆକୁ ଆମେ ଭାଜିବା। ଅରୁଆ ଚାଉଳ ହେଉ କି ଉଷୁନା ଚାଉଳ ହେଉ, ଯାହା ବି ଚାଉଳ ଥିବ ଆପଣ ନେଇପାରିବେ। କଡ଼େଇ ଗରମ କରିକି ସେଥିରେ ଚାଉଳ ପକାଇଦେବା। ଆକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ଚାଉଳ ଗରମ ହେଇନି ସେତେବେଳେ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଏକଦମ ନାଲି ହେଲା ପର୍ଯ୍ୟନ୍ତ, ମାନେ ପୁରା ଭାଜି ହେଲା ପର୍ଯ୍ୟନ୍ତ, ଆକୁ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଯିବା। ତାପରେ ଏଠି ଆମେ ଗୋଟେ ମିକ୍ସଚର୍ ଜାର୍ ନେଇଯିବା, ସେଥିରେ ସବୁତକ ଆଡ଼୍ କରିଦେବା। ଚାଉଳ ଯଦି ଗରମ ଥିବ ତାହେଲେ ଭଲ ଭାବରେ ବାଟି ହେଇଯିବ, ମାନେ ଗୁଣ୍ଡ ଭଲସେ ହେଇଯିବ। ସେଥିପାଇଁ ତାକୁ ଆମେ ଚିକଣ କରିକି ଏମିତି ଗୁଣ୍ଡ କରିଦେବା। ତାପରେ ଅନ୍ୟ ପଟରେ କଡ଼ାଇ ନେଇଯିବା, ସେଥିରେ ଆମେ 2 ଚାମଚ ଘିଅ ଦେଇଦେବା। ଏଥିରେ ଚିନାବାଦାମ ନେଇଛି ମୁଁ, ମାନେ ଯେଉଁ ଭୁଇଁ ଚଢ଼ା ନେଇଛି, ଆଉ କିଛି କାଜୁ ନେଇଛି, ଆଉ କଟା ନଡ଼ିଆ ନେଇଛି। ଏହାକୁ ଆମେ ଭଲ ଭାବରେ ରୋଷ୍ଟ କରିଦେବା। ତାପରେ ଏଥିରେ ପାଣି ଦେଇଦେବା। ଗୋଟେ କପ୍ ଚାଉଳରେ 2.5 କପ୍ ପାଣି ଲାଗେ, ସେତିକି ଆମେ ପାଣି ଦେଇଦେବା। ଦେଇଦେଲା ପରେ ଏଥିରେ ଆମେ କିଛି ଗୁଡ଼ ନେଇଥିବା, ଯେମିତିକି ଆମ ମିଠା ଯେତିକି ଆବଶ୍ୟକ ସେଇ ହିସାବରେ ଗୁଡ଼ ନେବା, ସେଥିରେ ପକାଇଦେବା ଗୋଟେ କପ୍ ଚାଉଳ ହିସାବରେ। ଆଉ ସେଥିରେ ପକାଇବା ନଡ଼ିଆ କୋରା। ନଡ଼ିଆ କୋରା ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ତାପରେ ଅଳେଇଚ ଗୁଣ୍ଡ ନେଇଛି ମୁଁ ଏଠି ଅଧା ଚାମଚ, ତାକୁ ପକାଇଦେବା। ପକାଇକି ଆମେ ଭଲ ଭାବରେ ଆକୁ ମିଶାଇଦେବା, ମିକ୍ସ କରିଦେବା ଭଲସେ, ଯେମିତିକି ପୁରା ମିଳେଇଯିବ ପାଣିରେ। ପାଣିକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା ଏଠି 5 ମିନିଟ୍ ପର୍ଯ୍ୟନ୍ତ। ପାଣି ଏକଦମ ଦେଖିବେ ପୁରା ଫୁଟିଯିବ। ତା ସାଙ୍ଗରେ ନଡ଼ିଆ ଯେଉଁ ପକାଇଥିଲେ ସେଇଟା ବି ସିଝିଯିବ, ବାଦାମ ସବୁକିଛି ସିଝିଲା ପରେ, ଏକଦମ ପାଣି ଫୁଟିଲା ପରେ ସେଥିରେ ଆମେ ଯେଉଁ ଗୁଣ୍ଡ କରି ରଖିଥିବା ଚାଉଳକୁ ପକାଇଦେବା। ସବୁତକ ଚାଉଳକୁ ପକାଇଦେବା, ମାନେ ଗୁଣ୍ଡ ଚାଉଳ ଗୁଣ୍ଡ ପକାଇଦେବା। ପକାଇକି ଆମେ ସେ ପୁରା ଆକୁ ସେତେବେଳେ ହିଁ ଘାଣ୍ଟିବା ବାରମ୍ବାର, ନହେଲେ ଚାଉଳ ଗୁଣ୍ଡ ଯେଉଁ ଥିବ ସେଇଟା ଗୋଳା ହେଇକି ରହିଯିବ, ତ ତାହେଲେ ସେମିତି ରହିଯିବ। ସେଥିପାଇଁ ବୋଲିକି ଆକୁ ଭଲ ଭାବରେ ଏମିତି ଘାଣ୍ଟିବା, ଯେମିତିକି ଆର ବିଲକୁଲ ବି କିଛି ଚାଉଳ ଗୁଣ୍ଡ ରହିବନି ତା'ର ଅଂଶ। ତାପରେ ଆକୁ ଆମେ 3ରୁ 4 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଚାଉଳ ଏକଦମ ସିଝି ଯାଇଛି। ସିଝିଗଲା ପରେ ଏଠି ଆମେ ନେଇଯିବା ଗୋଟେ ଭଲ ଭାବରେ ଗୋଟେ ଜାଗା ନେଇଯିବା, ଯେମିତି ଗୋଟେ ଥାଳି ନେଇଯିବା, ଟିକେ ଖାଲୁଆ ହେଇଥିବ ଥାଳିଟେ ନେବା, ବଡ଼ ଥାଳିଟେ। ସେଥିରେ ଆମେ ସବୁତକକୁ ଏମିତି ଆଡ଼୍ କରିଦେବା। ଯେଉଁ ଜନ୍ତଣି ଭଳିଆ ହେଇଥିବ ନା ପିଠାଟା, ତାକୁ ସେଥିରେ ପକାଇଦେବା। ଆଉ ଘିଅ ହାତରେ ନେଇକି ସବୁ ତାକୁ ଏମିତି ଚାରିପଟେ ସ୍ପ୍ରେଡ଼୍ କରିକି ଲଗେଇଦେବା। ଏକଦମ ସାଇଜ୍ କରି ରଖିଦେବା ତାକୁ। ତାପରେ ଥଣ୍ଡା ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ଯେତେବେଳେ ଥଣ୍ଡା ହେଇଯିବ ତାକୁ ଆମେ ଏମିତି କାଟିଦେବା ସେପ୍ ଦେଇକି। ଆପଣ ଯେମିତି ବି ସେପ୍ ଦେବେ, ଆକୁ ସେମିତି ସେପ୍ ଦେଇକି କାଟିଦେବେ। ଦେଖିବାକୁ ବହୁତ ସୁନ୍ଦର ହେଇଥିବ। ଏକଦମ ଥଣ୍ଡା ହେଲା ପରେ ଆକୁ ଆମେ ଏମିତି କାଟିବା। ତାପରେ ଦେଖନ୍ତୁ, ଏଠି କେମିତି କେକ୍ ଭଳିଆ ଏତେ ସୁନ୍ଦର ଭାବରେ ପିଠାଟେ ବନିଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ନିଶ୍ଚିତ ଭାବେ ଏଇ ପିଠାଟିକୁ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତ ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନି। ପୁଣି ଆସିବେ ଆଉ ଏକ ଭିଡ଼ିଓରେ।